ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ପୂର୍ବରୁ କର୍ମଫଳ ଶୀର୍ଷକ ଆମର ଯେଉଁ ପାଲା ହେଇଛି, ସେଥିରେ ଆମର ଏଇ ଦୁଇ ଗାୟକ ଯେଉଁମାନଙ୍କ ନାଁ ମୁଁ ପୁଣି ଏଖିଣି କହିବି, ସେମାନେ କର୍ମଫଳ କଥା କହିଛନ୍ତି କେତୋଟି ଚରିତ୍ର ବିଷୟରେ। ଇତିହାସର ବା ପୁରାଣରେ ଆତଜାତ ହେଉଥିବା ଚରିତ୍ରମାନେ ତାଙ୍କର ଜୀବନ ପଥି ଯେଉଁ ଭାବରେ ଯାଇଛି, ତାହା ସେଭଳି ଭାବରେ କାହିଁକି ଗଲା ନା ତାହା ତାଙ୍କ ପୂର୍ବଜନ୍ମର କର୍ମଫଳ ବା ବର୍ତ୍ତମାନ ଯୁଗର କର୍ମଫଳ ଦ୍ୱାରା ତାହା ପ୍ରତିଫଳିତ ହେଉଛି। ତ ସେଇ କଥାରୁ ଆମର ଆଲୋଚିତ ହେଇଯାଇଛି ଦଶରଥ କାହିଁ ପାଣି ପାଇଲେନି ଏବଂ ବଳି କାହିଁକି ପାତାଳକୁ ଗଲେ, ସେ ବିଷୟରେ ଆମର ମତାମତ ପୂର୍ବରୁ ଦେଇଛୁ। ଆହୁରି ମତାମତ ମଧ୍ୟ ରହିବ ଆପଣମାନଙ୍କ ସମ୍ମୁଖରେ। ଆପଣମାନେ ହେଉଛନ୍ତି ବିଶେଷ ବିଚାରକ। ବର୍ତ୍ତମାନ ଆସୁଛନ୍ତି ପୁଣି ପ୍ରଥମେ ଗାୟକ ଯୁବ ଭାସ୍କର ଜ୍ଞାନପ୍ରିୟ କାନୁନଗୋ, ସେ ବର୍ତ୍ତମାନ ପରିବେଷଣ କରିବେ।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ବାଗବାଦିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ମହାପ୍ରଭୁ ଜଗନ୍ନାଥ ଏ ଦେଶ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲା ଦେଖୁଥିବା ଅଗଣିତ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଆରେ ଅମଳ କମଳ ଚରଣ କୁମନ ଭ୍ରମରା ତୁ
ଉଡ଼ି ଯାରେ, ଅମଳ କମଳ ଚରଣ କୁମନ ଭ୍ରମରା ତୁ ଉଡ଼ି ଯାରେ,
କମଳା ସେବିତ
କମଳ ପୟରେ, କମଳା ସେବିତ
ନିରନ୍ତରେ
ଚୁମ୍ବୁଥାରେ, ଅମଳ କମଳ ଚରଣ କୁମନ ଭ୍ରମରା ତୁ ଉଡ଼ି ଯାରେ, ଅମଳ କମଳ।
ବିଗତ ଅଧ୍ୟାୟରେ
ବାବା
ପାଲା ଆରମ୍ଭ ହେଇଥିଲା କର୍ମଫଳ ଶୀର୍ଷକ କଥାରୁ।
ବେଶ।
କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେତାହା କରିବ ଆନ, କିଏ ଅଛି 100% ଲଙ୍ଘି ପଶିଥାଇ କର୍ମଫଳ ବଳବାନ।
ବେଶ ବେଶ।
କର୍ମଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିବ, ଏହା ହେଉଛି ଯୁଗ ଯୁଗ ପାଇଁ ସତ୍ୟ।
ସତ୍ୟ।
ପ୍ରତିପକ୍ଷ ଗାୟକ ବନ୍ଧୁ ଭାଇ ମୋର ବସନ୍ତ ଭାଇ କହିଲେ ମୋର ଶ୍ଲୋକଟା ବୋଲିଲା ବେଳେ ଟିକେ ଭୁଲ ହେଇଗଲା, ଶ୍ଲୋକଟା ଠିକ କରି ବୋଲିବି। ଭାଇ ତମର ତ ଠିକ ହେଲା ନାହିଁ। ଯଥା ଧେନୁ ସହସ୍ରାଣାଂ, କୋଉ ମହାଭାରତରେ ବ୍ୟାସ ଲେଖିଛନ୍ତି ଯଥା ଧେନୁ ସହସ୍ରାଣାଂ? ବିଭକ୍ତି ଭୁଲ ହେଇଛି, ଠିକ କରି ଟିକେ ନିଜେ ବୋଲିଲେ ଆଉ ଟିକେ ସୁନ୍ଦର ହବ, ତାପରେ କହିବ ମୋର କୋଉଠି ଭୁଲ ହେଇଛି। ଆଉ ପ୍ରଶ୍ନଟାଏ ରଖିଥିଲି, ବଳି କୋଉଠି ରହିଲା ଭାଗବତରେ ଲେଖା ହେଇଛି କହିବ। ତୃତୀୟ ପାଦ ଭଗବାନ ବାମନଙ୍କର ବାହାରିଲା ନାଭୌ ତତ୍କ୍ଷଣ ଏକ ପଦଜାତ ଭୁବସ୍ଥ ପରସ୍ଥିତ। ନାଭିରୁ ଗୋଟାଏ ପାଦ ଜାତ ହେଲା, ବଳି ବର୍ତ୍ତମାନ ବନ୍ଧନ ଭିତରେ। କୋଉଠି ରହିବ ଇଏ ପାଦ? କୋଉଠି ଭଗବାନ ରଖିବେ?
ରଖିବେ।
ସମର୍ପଣ ସର୍ବସ୍ୟାତ୍ମ ନିବେଦନ ବଳିର ଭୂତ କୃଷ୍ଣାପ୍ତିରେ ସାପରମ ନ୍ୟାୟରେ ବଳି ଆତ୍ମସମର୍ପଣ କରିଦେଇଛନ୍ତି। କହିଲା ପ୍ରଭୁ ମୁଁ ଜାଣିଲାଣି ତୁ କିଏ, ତୁ ଏ ଛୋଟିଆ ବ୍ରାହ୍ମଣ ନୁହଁ, ତୁ କିଏ ମୁଁ ଜାଣିଛି, ଏ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ,
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା
ମୋ ଜୀବନ ସ୍ୱାମୀ, ଗତି ଆଉ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ତବ
ପ୍ରେମ।
ଏ ଠାକୁର, ଆଉ ତୋ ବିନା ଗତି ନାହିଁ। ମୁଁ ଜାଣିଲାଣି ତୁ କିଏ। ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ପାଦରେ। ଯଜମାନ ବ୍ରାହ୍ମଣ ଭଗବାନ ଦାନ ନେଇଛନ୍ତି। କୋଉଠି ରହିଲେ ବଳି?
ରହିଲେ।
ନା ପ୍ରଭୁଙ୍କର ପାତଳ କହିଲେ ପାଦ ତଳେ, ପାଦ ପଦ୍ମରେ। ବସନ୍ତ ଭାଇ, ଭାଗବତ ପଢୁନା, ପାଲାକୁ ଆଉଛ ପଟାମୁଣ୍ଡେଇରୁ।
କଣ କଲୁ ରେ ନାରାୟଣ?
ଏକ୍ସପ୍ରେସ ପୁରୀରୁ ପଟାମୁଣ୍ଡେଇ ହୁଇସିଲି ମାରିକି ପଳେଇଲୁ। ଭାଗବତ ପଢ। କଣ ଜଗନ୍ନାଥ ଦାସ କହିଲେ? କହିଲେ, ନିଶ୍ଚିତ ଥାଉ ଏ ସୁତଳେ ଦାରା ତନୟ
ତଳେ ବନ୍ଧୁ ମେଳେ।
ଆଉ ଦାରା ତନୟ
ବନ୍ଧୁ
ପୁଅ, ନିଶ୍ଚିତ ରହୁ ଏ ସୁତଳେ ଦାରା ତନୟ ବନ୍ଧୁ ମେଳେ।
ତଳେ ମେଳେ।
ବନ୍ଧନ ଭିତରେ ବଳି ପାତାଳକୁ ଚାପିବେ ଭଗବାନ।
ଭଗବାନ।
ସମର୍ପଣ କରିଦେଇଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଦେଇ ନିଜକୁ ସମର୍ପଣ କରିଦେଲା ବେଳେ ଭଗବାନ କହିଲେ, ପ୍ରହ୍ଲାଦ ପହଞ୍ଚିଥିଲେ ସେତିକି ବେଳେ ଭାଗବତର କଥା ଇଏ ଯେ ଭୂମି ଦାନ ଦେଲା ମୋତେ, ତ୍ରୈଲୋକ୍ୟେ ରହିବ କେ ମନ୍ତେ।
ତ୍ରୈଲୋକ୍ୟେ ରହିବ କେ ମତେ, ତ୍ରୈଲୋକ୍ୟେ ରହିବ କେ ମତେ।
କାହାକୁ ଦେବୀ ଦିବ୍ୟ ସ୍ଥାନ, ଦେବହୁଁ ଦୁର୍ଲଭ ଭୁବନ।
ଦେବ ଦୁର୍ଲଭ ଭୁବନ, ଦେବ ଦୁର୍ଲଭ ଭୁବନ।
ଇଏ ଦିବ୍ୟ ସ୍ଥାନରେ ରହିବ।
ବା ବା ବା।
ବିନ୍ଧ୍ୟାବଳୀ କହିଛି, ପ୍ରଭୁ ପାତାଳକୁ ଚାପି ମୋ ସ୍ୱାମୀ କିଏ ବନ୍ଧନରେ ପକେଇଲ। ମୁଁ ପତିବ୍ରତା ସତୀ ସ୍ୱାଧୀ ନାରୀ, ମୋ ସ୍ୱାମୀର କଣ ଥିଲା ଦୋଷ? ଏଭଳି କର୍ମ କଲ ଯାହାର କୃତକର୍ମର ଫଳ ତମେ ପାଇଲ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମୋ ଭାଇ ଆସିଲେ, କହିଲେ କର୍ମଫଳ ଦଶରଥଙ୍କ ମୁହଁରେ ରାମ ଦେଇପାରିଲେନି ପାଣି। ଇଏ କର୍ମଫଳ ଦଶରଥ ପାଇଲେ। କାହିଁକି ନା ଶ୍ରବଣ କୁମାରକୁ ମାରିଥିଲେ। ତା ନାଁଟା ଆଉ ଗୋଟାଏ ନାଁ କଣ, ମୋ ପାଇଁ ଗୋଟା ପ୍ରଶ୍ନ। ଅନ୍ଧମୁନିଙ୍କର ଶ୍ରବଣ କୁମାର ସିନ୍ଧୁ ଥିଲା ତାର ନାମ। ଧୀରବନ୍ତ ମୋର ବିବୁଧ ପ୍ରବର ଶୁଣୁଥିବେ ଦେଇ ହୟ ବସନ୍ତ ଭାଇ, ରାମାୟଣ ଚରିତ୍ର, ରାମାୟଣ କଥା ଯାହା କହିଲ, ରାମାୟଣର ଏସବୁ ଗୌଣ ଚରିତ୍ର। ଦଶରଥ, ଜଟାୟୁ ଆଉ ପିଣ୍ଡ ପାଣି ନଦବା, ପାଟିରେ ପାଣି ନଦବା, ଏସବୁ ଗୌଣ ଚରିତ୍ର।
କଣ କଲୁ?
ରାମାୟଣର ମୁଖ୍ୟ ଚରିତ୍ର ହଉଛନ୍ତି ମର୍ଯ୍ୟାଦାବନ୍ତ ରାମ ସରକାର। ଆଉ ସେପଟେ ହିରୋ ଥିଲେ, ଭିଲିଆନ ଥାନ୍ତି ରାବଣ।
ଆଉ ରାବଣ।
ଇଏ ହେଲେ ମୁଖ୍ୟ ଚରିତ୍ର, ଇଏ ସବୁ ଗୌଣ ଚରିତ୍ର।
ଇଏ ଗୌଣ।
କର୍ମଫଳ କଥା ଆଜି ଆପଣମାନଙ୍କୁ ଏ ବିଶ୍ୱବାସୀଙ୍କୁ ମୁଁ ଶୁଣେଇବି। କର୍ମଫଳ କଣ ଫଳିଛି, କର୍ମଫଳ କେମିତି ଫଳିଛି।
କେମିତି?
ରାମ ରାବଣ ଯୁଦ୍ଧର ପରିସମାପ୍ତି ଘଟିଲା। ସୁବଳ ପର୍ବତ ପାଦ ଦେଶରେ ରାବଣର ଚିତା ଜଳୁଛି।
ଜଳୁଛି।
ଚିତା ପାଖରେ ଠିଆ ହେଇଛି ନୀରବ ନିସ୍ତବ୍ଧ ଭାବରେ ନାରୀଟାଏ।
ବା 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 ବା।
ଅନେଇଛି ଚିତାକୁ, ନିରବଧି ନୟନରେ ଚାହିଁଛି ଜନନୀ।
ଚାହିଁଛେ ଜନନୀ, ଏବେ ଚାହିଁଛେ ଜନନୀ।
ନୀରନିଧି କୂଳେ ଜଳେ ପୁତ ଚିତାବର୍ଣ୍ଣି। ନୀରନିଧି କୂଳେ ଜଳେ ପୁତ୍ର ଚିତାବର୍ଣ୍ଣି।
ବା ବା ବା।
ନିରିବେଶ ନୟନରେ ଚାହିଁଛି ମା ନିକଷା, ସଂସ୍କୃତ ରାମାୟଣ ଯାହାକୁ କୈକେଶୀ ବୋଲି କହିଛି। ଅନେଇଛି ପୁଅ, କୋଉ ମା ବାପା ଆଖି ଆଗରେ ପୁଅଟାଏ ମରିଗଲେ ସେ ସିନା ଧୈର୍ଯ୍ୟ ଧରିବେ, ତା ପୁଅର ଚିତାଟା ଜଳୁଛି, ମା ଅନେଇଛି। ରାବଣ ଶରୀରକୁ ଅଗ୍ନିଗ୍ରାସ କରି କରି ଚାଲିଛି।
ବା ବା ବା।
ପାଖରେ ଠିଆ ହେଇଛି ସାନ ଭାଇ, ସାନ ପୁଅ ତାର ବିଭୀଷଣ। ଅନଉଛି, ନୟନରୁ ଲୋତକ ଗଡ଼ି ଚାଲିଛି। ମାକୁ ବୁଝଉଛି, କହିଲା, ମା ଲୋ, କାହିଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ?
କହ।
ଏଇଠି କବି ସୁଦାମ ଚରଣ ଜେନାଙ୍କର ଗୋଟାଏ ଛୋଟ ଲେଖା।
ହଉ ହଉ ହଉ।
କହିଲା ମା, ବିଭୀଷଣ କହୁଛି, ଏ ପ୍ରିୟ ଜନନୀ, କାହିଁ ପାଇଁ ବସି କାନ୍ଦୁଲ?
ମା କହିଲା। ପ୍ରିୟ ଜନନୀ, ଆଲୋ ପ୍ରିୟ ଜନନୀ, କାହିଁ ପାଇଁ ବସି କାନ୍ଦୁଲ?
ଆଉ ତା କଲା କରମ ଫଳ ସେ ପାଇଛି।
ତା କଲା କରମ ଫଳ ସେ
କରମକୁ ନିନ୍ଦୁଲ
ପ୍ରିୟ ଜନନୀ।
ହେ ପ୍ରିୟ ଜନନୀ, କାହିଁ କାନ୍ଦୁଛୁ?
କଣ ପାଇଁ କାନ୍ଦୁଛୁ?
ତା କଲା କର୍ମ ଫଳଟା ସିଏ ନିଜେ ପାଇଲା।
ହଁ ହଁ
କେତେ ବୁଝେଇଲି, ନେଉରା ହେଲି, ଫଳ କଣ ପାଇଲି?
କିଛି ନାହିଁ।
ଗଳଥା। ଗଳଥା ତଣ୍ଟିଆ ଖାଇଲି।
ଲଙ୍କା ଯାଇ ବାହାର କରିଦେଲା।
ଲଙ୍କାରୁ ବିଦା ହେଇକି ଆସିଲି। ମତେ ବିଦା କରିଥିଲେ ହେଇଥାନ୍ତା।
ଆଉ
ମତେ ବିଦା କରିଥିଲେ, ସିଧା କହିଥିଲେ ହେଇଥାନ୍ତା। ମହିରାବଣ କଥାରେ ମତେ ମହିରାବଣକୁ କୁହାଇକି ବିତାଡ଼ିତ କଲା ଲଙ୍କାରୁ।
କଲା।
ମା ନିକଷା କହୁଛି, ପୁଅରେ, ନା, ଏକଥା ନୁହଁ।
ଆଉ ତାହେଲେ କୋଉ କଥା ମା?
ତା କଲା କର୍ମର ଫଳ ସିଏ ଭୋଗ କରିଛି, ଏକଥାରେ ମୁଁ ସହମତି ହେଇପାରୁନାହିଁ।
ତାହେଲେ କଥା କଣ?
କଥା କଣ? ନା, ମୋ କଲା କର୍ମର ଫଳ ମୋ ପୁଅ ଭୋଗ କଲା। କହିଲା, ମା, ତୋ କଲା କର୍ମର ଫଳ ତୋ ପୁଅ ଭୋଗ କଲା। ମୋ ଭାଇ କଣ ତୋ କଲା କର୍ମ?
କଣ କର୍ମ କରିଥିଲୁ?
ମା ନିକଷା, ମା କୈକେସୀ ଏଇଠି କହିବାକୁ ଆରମ୍ଭ କଲା।
କଣ?
ଯେତେବେଳେ ଦେବତା ଅସୁର ଭିତରେ ଭାଗ ବଣ୍ଟନ ହେଲା, ଦେବତା ମାନେ ନେଇଗଲେ ସୁମେରୁ।
ସୁମେରୁ।
ଆଉ ଅସୁର ମାନଙ୍କ ଭାଗରେ ପଡ଼ିଲା ଏଇ ସୁବଳ।
ସୁବଳ, ସୁବଳ।
ଯୋଉଟା ଅନୁର୍ବର, ଚାରିଆଡ଼ ଯାକ ପାହାଡ଼, ଏ ଚାରିଆଡ଼ ଯାକ ସମୁଦ୍ର, ତା ମଝିରେ ପାହାଡ଼, ଗୋଟା ଅନୁର୍ବର, ଗୋଟା ମୂର୍ତ୍ତିକା, ଅନୁର୍ବର ମାଟି ଥିବା ଜାଗାଟା। ହେଲେ କଣ ହବ?
କଣ?
ବୁଦ୍ଧି ବଳ କୌଶଳ ପ୍ରଭାବେ କୌଣ ପକୁଳ।
ବାବା। ଆରେ ପ୍ରଭାବେ କୌଣ ପକୁଳ, ପ୍ରଭାବେ କୌଣ ପକୁଳ।
ଐଶ୍ୱର୍ଯ୍ୟଶାଳିନୀ କଲେ ଲଙ୍କା ମାଟି କି।
ଐଶ୍ୱର୍ଯ୍ୟଶାଳିନୀ କଲେ ଲଙ୍କା ମାଟିକେ।
ଆଉ ପରଶ୍ରୀ କାତର ଗୁଣ ଇନ୍ଦ୍ର କଲେ ଆଚରଣ।
ଆରେ ଇନ୍ଦ୍ର କଲେ ଆଚରଣ, ଇନ୍ଦ୍ର କଲେ ଆଚରଣ।
ବଳ ପୂର୍ବ ଲଙ୍କା ମାଟି ନେବେ ଛାଟିକି। ରକ୍ତ ହେଲା ପ୍ଲାବିତ ଧରା।
ରକ୍ତ ହେଲା ପ୍ଲାବିତ ଧରା।
ରକ୍ତ ହେଲା ପ୍ଲାବିତ ଧରା।
ରକ୍ତ ହେଲା ପ୍ଲାବିତ ଧରା।
କୌଣ ପକୁଳ ଧରା ମଣ୍ଡିଲେ ପରା। ବୁଦ୍ଧି ବଳ କୌଶଳ ଖଟେଇ ରାକ୍ଷସ କୂଳ ଲଙ୍କାକୁ ସ୍ୱର୍ଣ୍ଣିମ ଆଭାରେ ବିମଣ୍ଡିତ କରେଇ ଦେଲେ। ଫଳରେ ଇନ୍ଦ୍ରଙ୍କର ଲୋଭ ହେଲା। ସେତେବେଳେ ଲଙ୍କାର ରାଜା ଥାନ୍ତି ସୁକେଶ।
କିଏ? ସୁକେଶ।
ସୁକେଶଙ୍କର ତିନି ପୁଅ, ମାଳି, ମାଲ୍ୟବନ୍ତ, ସୁମାଳି, ବିଦିତ।
ମାଳି, ମାଲ୍ୟବନ୍ତ, ସୁମାଳି, ବିଦିତ।
ତିନି ସୁକେଶ ନନ୍ଦନ।
ତିନି ସୁକେଶ ନନ୍ଦନ।
ଆଉ ଲଙ୍କା ସିଂହାସନେ ବସିଥିଲେ ଜଣେ।
ଲଙ୍କା ସିଂହାସନେ ବସିଥିଲେ ଜଣେ।
ଆଉ ସୁମାଳି ବୀରବନ୍ଦନ। ସୁକେଶଙ୍କର ତିନି ପୁଅ।
ତିନି।
ମାଳି, ସୁମାଳି, ମାଲ୍ୟବନ୍ତ।
ମାଳି, ସୁମାଳି,
ଏ ତିନି ପୁଅ ଭିତରୁ ଲଙ୍କାରୋହଣ କଲେ ସୁମାଳି।
କିଏ? ସୁମାଳି।
ମଝିଆ ପୁଅ, ମାଳି ବଡ, ମାଲ୍ୟବନ୍ତ ସାନ।
ସୁମାଳି।
ସୁମାଳି। ବସନ୍ତ ଭାଇ, ବାପ ପରେ ଜ୍ୟେଷ୍ଠ ପୁତ୍ର ରାଜଗାଦି ନବ।
ରାଜଗାଦି ନବ, ଏବେ ରାଜଗାଦି ନବ।
ମଝିଆଟା ରାଜା ହେଲା କେଉଁ ପାଇଁ ଧ୍ରୁବ?
କେଉଁ ପାଇଁ ଧ୍ରୁବ, ଏବେ କେଉଁ ପାଇଁ ଧ୍ରୁବ?
କେଉଁ ବିଚାରରେ ସୁମାଳି ଯେ ଆଜ୍ଞା ଲଙ୍କାପୁରେ ରାଜା ହେଲେ ହୋ, ରାଜା ହେଲେ? ଦ୍ୱିତୀୟ ପାଳିରେ ମୋ ଭାଇ ଆସିଲେ, ସମାଧାନ କରିବ ଭଲେ। ସୁମାଳି ମଝିଆ କେମିତି ରାଜା ହେଲେ?
ବଡ ଥାଉଁ ଥାଉଁ କେମିତି?
ଆସିକିରି କହିବ, ନହେଲେ ମୋରି ଯୋଉ ଫାଇଲଟାକୁ କାଢିକିରି ମାଉସ ହଲେଇକିରି ଖାଲି କପି ପେଷ୍ଟ କରିବୁନୁ।
କଣ?
ଉତ୍ତରଟାକୁ ସିଧା କହିଲେ ହବ, ଆଉ ସେଇଆକୁ ଆଣି ପୁଣି ସେଇ ଥୋଇଦେଲେ ହବ।
କଣ କଲୁ ରେ ନାରଣ?
ପୁଅ ର ଇଏ ମଝିଆ ହେଲେ ରାଜା। କୈକେସୀ କହୁଛି, ହେଲେ କଣ ହବ?
ଏଇ କଣ?
ଇଏ ଯେହେତୁ ରାଜା ଥିଲେ, ଏଇ ଦେବତା ଅସୁର ସଂଗ୍ରାମ ଲଙ୍କା ଭୂମିକି ଅକ୍ତିଆର କରିବା ପାଇଁ ଯୋଉ ମସୁଧା କଲେ ଇନ୍ଦ୍ର, ସେତିକିରେ ମୋ ପିତା ସୁମାଳିଙ୍କର ନିଧନ ହେଲା। ଆଉ ଦୈତ୍ୟ ହେଲା ରଣେ ହେଲେ ପରାଜୟ।
ଦୈତ୍ୟ ହେଲା ରଣେ ହେଲା ପରାଜୟ।
ଆଉ ସୁମାଳି ବୀର ବନ୍ଦନ। ପରାଜୟ ହେଲା ରାକ୍ଷସଙ୍କର। ବାଧ୍ୟ ହୋଇ ମୋର ପିତୃବ୍ୟ ଦି ଜଣ, ବାଧ୍ୟ
ହୋଇ ମୋର ଜନ
ଧୀରେ ପଶିଲେ ଶରଣ। ମୋ ପିତୃବ୍ୟ ଦି ଜଣ ଯିଏ ଥିଲେ, ମାଳି ଆଉ ମାଲ୍ୟବନ୍ତ, ବାଧ୍ୟ ହୋଇ ଶରଣ ପଶିଲେ।
ପଶିଲେ।
ମତେ ନେଇକିରି ଚାଲିଗଲେ ସୁରକ୍ଷିତ ସ୍ଥାନକୁ, ଲଙ୍କା ଛାଡି ପାତାଳକୁ। କାହିଁକି ନା ମୁଁ ପୂର୍ବ ଅଧ୍ୟାୟରେ କହିଛି, ଏ ଅଧ୍ୟାୟରେ ମଧ୍ୟ କହିଲି, ଅସୁରମାନଙ୍କ ପାଇଁ ପାତାଳଟା ସୁରକ୍ଷିତ ସ୍ଥାନ ଥିଲା। ଭଗବାନ ବଳିକି ଦେଇଥିଲେ ପାତାଳଟା।
ପାତାଳ।
ଇଏ ପାତାଳରେ ରହିଗଲେ ନିଜ ଝିଆରୀ ନିକଷା ବା କୈକେଶିକି ରଖିକିରି। ମନେ ପଡିଗଲା ପୂର୍ବହୃତ ଭୂମି ଫେରିବା ପାଇଁ,
କଣ? ଫେରିବା ପାଇଁ ରେ ଫେରିବା ପାଇଁ।
ମସୁଧା କଲେ କନ୍ୟା ସଙ୍ଗେ ଦି ଭାଇ,
ସଙ୍ଗେ ଦି ଭାଇ।
ଦି ଭାଇ ଯାକ ମସୁଧା କଲେ, ଯୋଜନା କଲେ, ଏ କନ୍ୟାକୁ ନେଇକିରି ଆମକୁ ଖେଳ ଖେଳିବାକୁ ପଡିବ।
ପଡିବ।
ଆଉ ବ୍ରହ୍ମ ରାକ୍ଷସ ପୁତ୍ର ହୋଇଲେ ଜାତ,
ଆରେ ହୋଇଲେ ଜାତ, ଏବେ ହୋଇଲେ ଜାତ।
ଆଉ ଦେବତା କୂଳ ନିଶ୍ଚୟ ହେବେ
ନିହତ, ହେବେ ନିହତ।
ଯଦି ବ୍ରହ୍ମ ରାକ୍ଷସ ପୁତ୍ର ଜାତ ହବ, ତାହେଲେ ଦେବକୂଳ ନିପାତ ହେବେ।
ହବ, ଏ ଜିନିଷ କେମିତି ହବ?
ଝିଅ ପାଖକୁ ଗଲେ, କହିଲେ, ଝିଅ ଲୋ, ପାରିବୁ ମା ଗର୍ଭେ ଧରିବୁ ବ୍ରହ୍ମ ରକ୍ଷ ବାଳକ।
ହରେ ବ୍ରହ୍ମ ରକ୍ଷ ବାଳକ।
ଆଉ ଗର୍ଭ ପର୍ବତରୁ ଛିଡ଼ିବ ଡେଣା ସେ ସହସ୍ରାକ୍ଷ। ଗର୍ଭ ପର୍ବତରୁ ଡେଣାଟା ଛିଡ଼ିବ ଇନ୍ଦ୍ରର, ଯଦି ତୁ ବ୍ରହ୍ମ ରାକ୍ଷସକୁ ପୁତ୍ର ଭାବରେ ଧାରଣ କରିବୁ। କହିଲା, ବ୍ରହ୍ମ ରାକ୍ଷସ ପୁତ୍ର ମୁଁ କେମିତି ଧାରଣ କରିବି?
କେମିତି ଧାରଣ କରିବି?
ପୌଲସ୍ତ୍ୟ ନନ୍ଦନ ବିଶ୍ରବା ପୁଣି ବ୍ରହ୍ମ ବିଦିତରେ,
ପୁଣି ବ୍ରହ୍ମ ବେଦିତ।
ତାଙ୍କ ସଙ୍ଗେ ପ୍ରୀତି କରିଲେ ପୁତ୍ର ହୋଇବ ଜାତ। ଯଦି ବ୍ରହ୍ମର୍ଷି ବିଶ୍ରବାଙ୍କ ସହ ତୁ ପ୍ରୀତି ସ୍ଥାପନ କରିପାରିବୁ, ଯୋଉ ପୁଅ ଜନ୍ମ ହବ, ପୁତ୍ର କାମନା କଲେ, ସେଇ ପୁଅ ବଳରେ ଆମେ ଦେବତା ମାନଙ୍କୁ ଜିତିବା। ତାହେଲେ ନିଜ ପିତୃ ହତ୍ୟାର ପ୍ରତିଶୋଧ ପାଇଁ କୈକେଶୀ ସେଦିନ ଚାଲିଲା, ପହଞ୍ଚିବ ବିଶ୍ରବା ଋଷିଙ୍କ, ପୌଲସ୍ତ୍ୟ ନନ୍ଦନ ବିଶ୍ରବା ଋଷିଙ୍କ ଆଶ୍ରମରେ। କଳ କଲ୍ଲୋଳିନୀ କାବେରୀ ତଟିନୀ କୂଳେ ସୋହେ ତପୋବନ। ସ୍ମିତ ହାସ୍ୟ ଭାସି କୈକେଶୀ ସେଦିନ ସଦିରେ ହେଲା ବହନ। କଳ କଲ୍ଲୋଳିନୀ କାବେରୀ ତଟିନୀ କୂଳରେ ତପୋବନ ଶୋଭା ପାଉଛି। କୈକେଶୀ ପହଞ୍ଚିଗଲା, ଦେଖିଲା ବସିଛନ୍ତି ବିଶ୍ରବା ତପସ୍ୟାରେ ସୁନ୍ଦର ଯୁବକ ବର। ଅନେଇ ଦେଲା, ସମୟ ସ୍ୱଳ୍ପ ମୋ ପାଇଁ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏଇ ଆଧ୍ୟାତ୍ମିକତାର ବାତାବରଣ ଭିତରେ ଓଡ଼ିଶାର ଲୋକକଳା ବିଦଗ୍ଧ କଳା ପାଲା ଦେଖୁଥିବା ଅସଂଖ୍ୟ ବିଶ୍ୱବାସୀ ବିଚାର କରିବେ, ସେଦିନ ବ୍ରହ୍ମ ରାକ୍ଷସ ପୁତ୍ର ଉପଜାଇବା ପାଇଁ ପହଞ୍ଚିଛି ସେ ବିଶ୍ରବାଙ୍କ ପାଖରେ। ବିଶ୍ରବା ଅନେଇଲେ, କହିଲେ, ଚତୁରିଏ ଚାତୁରୀ ଗୋରି ଏଡେ ଛଟିକି,
ଚତୁରିଏ ଚାତୁରୀ ଗୋରି ଏଡେ ଛଟିକି, ଚତୁରିଏ ଚାତୁରୀ।
ନେତ୍ର କଟାରୀରେ ଯତିକି ଟାଳିବ,
ନେତ୍ର କଟାରୀରେ ଯତିକି ଟାଳିବ,
ତିତିରେ ମତି ତା ଯିବ ଟିକି, ଚତୁରିଏ ଚାତୁରୀ ଗୋରି ଏଡେ ଛଟିକି,
ଚତୁରିଏ ଚାତୁରୀ।
ଦେଖି ବକ୍ଷ ଜାତ ଉରଜ, ଶମ୍ଭୁ ମାନେ ପାଇବେ ଲାଜ,
ଶମ୍ଭୁ ମାନେ ପାଇବେ ଲାଜ, ଶମ୍ଭୁ ମାନେ ପାଇବେ ଲାଜ।
ଲାଜେ ଅଧମୁଖେ ଲୁଚିବେ ବନରେ,
ଲାଜେ ଉପମୁଖେ ଲୁଚିବେ ବନରେ।
କେଶରୀ ସରି ନୋହିବ କାନ୍ତିକି, ଚତୁରିଏ ଚାତୁରୀ ଗୋରି ଏଡେ ଛଟିକି,
ଚତୁରିଏ ଚାତୁରୀ।
କହିଲା, ଚତୁରିଏ ଚାତୁରିଏ ଗୋରି ଏଡ଼େ ଛଟିକି ଅନେଇ ଦେଲେ, ପୁଷ୍ପମାଲ୍ୟାଟି ଥୋଇଦେଲା, ଋଷିଙ୍କ ପାଦ ତଳେ ପ୍ରଣାମ କଲା।
ଏଡ଼େ ଚାଲାକି ଦେଖ।
ଏତିକି ବେଳେ ଅନେଇଥିଲା, କନ୍ଦର୍ପ ପ୍ରହାର କଲା ସମୋହନ ବାଣ ଉଭୟଙ୍କ ଦେହ। ଋଷି ଯେତେବେଳେ ଅନେଇ ଦେଲେ, ଆଲିଙ୍ଗନ ମୁଦ୍ରାରେ ନିକଟକୁ ନେଇଗଲେ କୈକେଶୀକି। କୈକେଶୀ କହିଲା, ଆପଣଙ୍କ ଔରସ ସନ୍ତାନକୁ ମୁଁ ଧରିବି କୋଳରେ, ସ୍ଥାନ ଦେବି ମୋ ଗର୍ଭରେ, ଗୋଟାଏ ତେଜସ୍ୱୀ ତ୍ରିପୁର ବିଜୟୀ ପୁଅ ଜନ୍ମ ହବ। ଅସ୍ତୁ ବୋଲି କହିଦେଲେ ବିଶ୍ରବା ସେ ଦିନ।
ବିଶ୍ରବା ସେ ଦିନ, ଏବେ ବିଶ୍ରବା ସେ ଦିନ।
ଜନ୍ମ ହୋଇଥିଲା ପୁଣି ଦଶାସ୍ୟ
ରାବଣ।
ଦଶାସ୍ୟ ରାବଣ ଜନ୍ମ ହେଲା। କୈକେଶୀ କହୁଛି, ବିଭୀଷଣ, ମୁଁ ଯଦି ତୋ ଭଳିଆ ପୁଅଟାଏ କାମନା କରିଥାନ୍ତି ତାହେଲେ କଣ ଇଏ ଅବସ୍ଥା ହେଇଥାନ୍ତା? ମୁଁ ସେଦିନ ଦେବତା ମାନଙ୍କର ବିନାଶ କାମନା କରି ଯୋଉ ପୁଅଟାଏ ଯାଚଜ୍ଞା କଲି, ତା ଅନୁରୂପ ଫଳ ଫଳିଲା। କର୍ମ କରିବ
ନା ମତେ ଫଳିବ କର୍ମର ଆୟତେ ଫଳିବ।
ବସନ୍ତ ଭାଇ, ସଳଖିକିରି ବୋଲିବୁ ଭାଗବତ।
ଆଉ
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଆୟତେ।
କର୍ମ କଲା, ବ୍ରହ୍ମ ରାକ୍ଷସ ପୁତ୍ର ଜାତ ହେଲା। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଆଜ୍ଞା, ଏଇଠାର କଥା ଏଇଠି ରହିଲା ଆଜ୍ଞା, ଜ୍ଞାନ ବିଦାୟ ମାଗିଲା।
ମାଗିଲା ହୋ ସେ ମାଗିଲା।
ଆଉ ଦ୍ୱିତୀୟ ପାଳିରେ ବସନ୍ତ ଭାଇଙ୍କ ପାଇଁ ପ୍ରଶ୍ନ ଯେ ରହିଲା,
ହୋ ସେ ରହିଲା।
ଆସିଥିଲେ ବାଟ ସମାଧାନ କରି ମୋ ଭାଇ କଥା ରଖିବ।
ସେ ରଖିବ।
ଆଉ ଏଣୁ ତେଣୁ କଥା କହିଦେଇ କେବେ ବାଟରେ ହୁଡ଼ି ନ ଯିବ।
ହୋ ସେ ନ ଯିବ।
ସମସ୍ତଙ୍କୁ ଆଜ୍ଞା କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟ
ନାରାୟଣ ହୋ ନାରାୟଣ।
ଆଉ ଦୟା ରଖିଥାନ୍ତୁ ସମସ୍ତଙ୍କୁ ଆଜ୍ଞା ପ୍ରଭୁ ଦେବ ଭଗବାନ। ବୋଲ ହରି ହେ ହରି କରିବେ ଭବୁ ପାରି
ବୋଲ।
ତେବେ ଏଇ ଯେଉଁ ନିକଷା ଯେଉଁ ଆଜି ଗୋଟେ ସ୍ୱୀକାରୋକ୍ତି କଲା ଯେ ମୋରି ଯୋଗୁଁ ବ୍ରହ୍ମ ରାକ୍ଷସ ଜନ୍ମ ହେଲା, ବଡ଼ ସୁନ୍ଦର ଭାବରେ କହିଲେ, ତୁ ଗୋଟେ ବ୍ରହ୍ମ ରାକ୍ଷସ କର, ବ୍ରହ୍ମ ରାକ୍ଷସ ହେଲା ଆମେ ଅସୁରମାନଙ୍କୁ ପ୍ରତିଶୋଧ ନେବୁ। ନିକଷା ଗଲା। ପୁଣି ଦ୍ୱିତୀୟରେ ମୁଁ ତାଙ୍କୁ କହିଥାନ୍ତି ଆଉ ଟିକେ ଗଦ୍ୟରେ କହ। ମୁଁ କହିଲି କାହିଁ ଆଉ କହିବା ଗଦ୍ୟରେ କହିବାକୁ, ଯେଉଁ କବିତାଟି ଲେଖିଲେ ଚୌପଦୀ ବଡ଼ ଭଲ, ଆଦିରସ ମିଶ୍ରିତ। ଋଷି ଯିଏ ବିଶ୍ରବା ତାକୁ ପୁରା ପ୍ରେମିକ ସଜେଇ ସେ ନିକଷାଙ୍କୁ ଦେଖି ପ୍ରେମ ହେଇଛନ୍ତି, ତେଣୁ ବ୍ରହ୍ମ ରାକ୍ଷସ ଜନ୍ମ ହେଇଛି, ଠିକ୍ କଥା। କିନ୍ତୁ ଏ ଯେଉଁ ବ୍ରହ୍ମ ରାକ୍ଷସଟି ହେଲା ତାର ବିଷୟବସ୍ତୁଟା ହେଲା, ତାହେଲେ ସେଇ ବ୍ରହ୍ମ ରାକ୍ଷସ ଜନ୍ମ କଲା, ବିଭୀଷଣ କେମିତି ଆସିଲା? ଇଏ ଜନ୍ମର ରହସ୍ୟଟା ମଧ୍ୟ ରହିଛି, ଖାଲି ଏତିକି ଥୋଇଦେବା କଥା। ଯାହା ହଉ, ମନମୁଗ୍ଧକର ପରିବେଷଣ ହେଇଥିବାରୁ ଜ୍ଞାନବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ସ୍କ୍ରିପ୍ଟ ତିଆରି ହେଇଛି ସିଏ ମଧ୍ୟ ରୋଚକ ହେଇଛି। ବର୍ତ୍ତମାନ ତାଙ୍କୁ ବିଦାୟ ଦେଇ ବର୍ତ୍ତମାନ ବସନ୍ତ ବାବୁଙ୍କୁ ମୁଁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ। କର୍ମଫଳ ଶୀର୍ଷକ ଆମର ଯେଉଁ ବାଦିପାଲା ତାର ପ୍ରଥମ ପର୍ଯ୍ୟାୟ ଯାଇଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆସୁଛି। ଏଇ ଶେଷ ପର୍ଯ୍ୟାୟରେ ଅଛନ୍ତି ବାବୁ ଗାୟକ ରସସାଗର ବସନ୍ତ କୁମାର ବେହେରା। ବର୍ତ୍ତମାନ ସେଇ ମୁଣ୍ଡି ମାରିବେ ଧର୍ମା। ତେଣୁ ସେ କ'ଣ ମୁଣ୍ଡି ମାରିବେ, ଆମେ ତ ଏତେ ଗୁଡ଼ା କଥା କହିସାରିଲୁଣି, ତେଣୁ ଆଉ ସେ ବିଷୟରେ ଆଲୋଚନା ଆଉ ଦରକାର ନାହିଁ। କର୍ମଫଳ ଯେମିତି ଭାବରେ ହେଉଛି ଶ୍ରୋତାମାନେ ଦେଖିଛନ୍ତି। ବର୍ତ୍ତମାନ ସେ ନୂତନ ଚରିତ୍ର 1 ବା 2 ଦେଇ ତାଙ୍କ କର୍ମଫଳକୁ ବିଶ୍ଳେଷଣ କରିବେ, ତାଙ୍କର ପୂର୍ବଜନ୍ମ କର୍ମ ବା ବର୍ତ୍ତମାନର କୃତ କର୍ମ ଆମ ଆଗରେ ଥୋଇବେ। ଜୟ ଜଗନ୍ନାଥ।
କର୍ମ ଫଳ ଘେନି ଏ ଜନମ ଲଭନ୍ତି ଏ ଜୀବଗଣ ବସୁଧାରେ, ଆଉ ମୂଢ଼ ଜନ ମାନେ ତହିଁ ପାଇଁ ବୃଥା।
ମହେନ୍ଦ୍ର ବାବୁ ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ ମହୋଦୟଙ୍କର ପଦଟି କହିଲା, କର୍ମ ଫଳ ଘେନି ଜନ୍ମ ଲଭୁଥାନ୍ତି ଜୀବଗଣ ବସୁଧାରେ।
ଆଜ୍ଞା, ନନ୍ଦକିଶୋର ବଳ ଆଜ୍ଞା, କୁସକୁତ ମାହାଙ୍ଗା ବାବା ବା।
ଆଉ ଇଏ ସଂସାର ଭିତରେ ଯିଏ ଜନ୍ମ ଗ୍ରହଣ କରେ, ନିଶ୍ଚିତ କର୍ମ ଫଳକୁ ନେଇକରି ଜନ୍ମ ଗ୍ରହଣ କରେ। ଆଉ ନିକସା ମାଗିଲେ ମତେ ବ୍ରହ୍ମ ରାକ୍ଷସ ଦିଅ, ତା ନୁହେଁ। ଆପଣ ବୈଦେହୀଶ ବିଳାସକୁ ଆସନ୍ତୁ, କବି ସମ୍ରାଟ ଭଞ୍ଜଙ୍କ ପାଖକୁ।
ଭଞ୍ଜ ସଞ୍ଜ।
ସେଦିନ ଜଗନ୍ନାଥ ମହାପ୍ରଭୁ ଏବଂ ସ୍ୱୟଂ ଭଗବାନ ନାରାୟଣ ଜୟ ବିଜୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଦ୍ୱାରଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, କେହି ବି ଆସିଲେ ତୁମେ ଭିତରକୁ ଛାଡିବ ନାହିଁ। ଏଇଠି ପ୍ରଶ୍ନ କରିଛନ୍ତି ଜୟ ବିଜୟ, ଏମିତି କି ଯଦି ମା ଲକ୍ଷ୍ମୀ ଆସନ୍ତି ନା, କାହାରିକି ତମେ ଭିତରକୁ ଛାଡିବ ନାହିଁ।
ମୋର ନିର୍ଦ୍ଦେଶ।
କିନ୍ତୁ ଦୈବ ଯୋଗକୁ ସେଦିନ ମା ଜଗତଜନନୀ ଆଦ୍ୟାଶକ୍ତି, ମା ଅନ୍ନଦାତ୍ରୀ, ମା ପଡ଼ିଦାତ୍ରୀ, ମା ଲକ୍ଷ୍ମୀ ଯେତେବେଳେ ବୈକୁଣ୍ଠକୁ ବିଜୟ କରିବାକୁ ଯାଆନ୍ତି, ଜୟ ବିଜୟ ହାତ ଯୋଡ଼ିଛନ୍ତି, ମା ଆପଣଙ୍କୁ ଯିବାକୁ ଭିତରକୁ ନିର୍ଦ୍ଦେଶ ନାହିଁ।
ରହିଯା ମା। ମନା, ମନା।
ଯେତେବେଳେ ମାଙ୍କ ପ୍ରତି ଏତାଦୃଶ ଭାବ ରଖନ୍ତି କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, ସେଦିନ ମା କ୍ରୁଧା ହେଇକିରି କହିଥିଲେ, କହିଲେ, ବହନ ବହ କରବୁର ରୂପ ଏଠୁ ଯା, ବୋଇଲେ କର୍ବୁର କାନ୍ତି କର୍ବୁର ନିଧି।
କଣ ଭଣଜା?
ଏ କର୍ପୁର କାନ୍ତି କର୍ପୁର ନିଧି ଯା। କର୍ପୁର କହିଲେ ସମୁଦ୍ରରୁ ଜନ୍ମ ନେଇଥିବା କ୍ଷୀରାବ୍ଧି ସାଗର ଅବ୍ଧିତନୟା ମା ଲକ୍ଷ୍ମୀ। ସେଦିନ କହିଲେ, ଆସୁରିକ ପ୍ରବୃତ୍ତିକୁ ଯେତେବେଳେ ତମେ ମୋ ପାଖରେ ପ୍ରକାଶ କରିଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଯୁଗେ ଯୁଗେ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କରିବ। ଯେତେବେଳେ ଏତିକି କଥା କହନ୍ତି, ଜୟଦେବ ବିଜୟ ଦି ଜଣ ଯାକ ପହଞ୍ଚିଲେ ଜଗନ୍ନାଥଙ୍କ ପାଖରେ।
ହାତ ଯୋଡ଼ିଦେଲେ।
କହିଲେ, ଆମେ ତ ନିର୍ଦ୍ଦେଶର ଚାକର ପ୍ରଭୁ, ଆପଣ ତ କହିଥିଲେ ବନ୍ଦ କରିବା ପାଇଁ, ବନ୍ଦ କଲୁ।
କର୍ମ ତ
ଆଜି ଗୋଟେ ଏଡେ ବଡ ଦଣ୍ଡ ଆମକୁ ଦିଆଯାଇଛି। ହାତ ଯୋଡି ଦେଇଛନ୍ତି, ଡାକୁଛନ୍ତି, ହେ ପ୍ରଭୁ, ହାତ ଯୋଡି ଡାକୁଛନ୍ତି।
ବାବା ବାବା।
ହେଲେ ବଟପୁଟ ବାସି ଆରତ ତ୍ରାଣ,
ବଟପୁଟ ବାସି ଆରତ ତ୍ରାଣ,
ଘଟ ଘଟ କେ
ରହି ସର୍ବଜାଣ,
ଘଟ
ଘଟ କେ ରହି ସର୍ବଜାଣ,
ଘଟନ୍ତି ଯେଉଁ ଚରଣେ କମଳା, ଘଟନ୍ତି
ଚରଣେ କମଳା,
ଘଟ କରିବ ଦୁରୁ ଦଶା ନ ଗଲା।
ନଟବର ବେଶଧାରୀ, ନଟବର ବେଶଧାରୀ,
ଝଟତିରେ ପ୍ରଭୁ
ଶ୍ରୁତି ନାରୀ ଶୁଣ,
ଝଟତିରେ ପ୍ରଭୁ
ଶ୍ରୁତି ନାରୀ ଶୁଣ,
ଏଦିନ ଜନଗୁ
ହାରି ହେ
ନଟବର ବେଶ। ସେଦିନ ପ୍ରଭୁଙ୍କ ପାଖରେ ଯେତେବେଳେ ମାନେ କୃପା ପ୍ରାର୍ଥୀ ହୁଅନ୍ତି, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ହେଲା, କହିଲା, ତମେ ନିଶ୍ଚିତ ଭାବରେ ତିନି ଯୁଗରେ ଜନ୍ମଗ୍ରହଣ କରିବ, ଆଉ ତ୍ରେତୟା ଯୁଗରେ ତମେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମଗ୍ରହଣ କରିବ। ଆଉ ଯୋଉ ମା ତମକୁ ଅଭିଶାପ ଦେଇଛନ୍ତି, ସେଇ ମାଙ୍କୁ ତମେ ଅପହରଣ କଲେ, ମୋ ପ୍ରତି ଶତ୍ରୁତା ଆଚରଣ କଲେ, ମୁଁ ତୁମକୁ ନିଧନ କରି ରାକ୍ଷସ ଯୋନିରୁ ମୁକ୍ତି ଦେବି। ଇଏ ହଉଛି ତାଙ୍କର, ଇଏ ତ ତାଙ୍କ କଥା। ଏଠି ଆର ଇବିଏସ୍ ନିକସାର କର୍ମ ଫଳ ନୁହେଁ ଇଏ।
ନାଇଁ ନାଇଁ ନାଇଁ।
ଇଏ ତ ଏମାନେ ଜନ୍ମ ହେଇଛନ୍ତି ବିଧି ନିର୍ଦ୍ଦିଷ୍ଟ, ଆକୁ କାଟିଦବାର ସାମର୍ଥ୍ୟ କାହାର ଅଛି? ଆଉ ଦ୍ୱିତୀୟ କଥା ମୋ ଭାଇ କହିଲେ, ସାନ ଭାଇ ରାଜା ହେଲା କାହିଁକି?
ବଡ ଭାଇ ଥାଉ ଥାଉ ମଝିଆ ଭାଇ ହେଲା।
କଣ ଆମ ଇତିହାସରେ ନୂଆ କଥା କି? ଆପଣ ଦ୍ୱାପର ଯୁଗକୁ ଆସୁନାହାନ୍ତି, ଦ୍ୱାରକାଧୀଶ କିଏ? ଭଗବାନ କୃଷ୍ଣଚନ୍ଦ୍ରଟି। ବଳରାମ ବଡ ଭାଇ ନଥିଲେ କି? ସେ କଣ ରାଜା ହେଇଛନ୍ତି? ଆଚ୍ଛା, ଆପଣ କୌରବ ସମ୍ପ୍ରଦାୟ ଭିତରକୁ ଆସୁନାହାନ୍ତି, ଜଣେ ହଉଛନ୍ତି ଧୃତରାଷ୍ଟ୍ର, ଆଉ ଜଣେ ପଣ୍ଡୁ। ଧୃତରାଷ୍ଟ୍ର ତ ଜ୍ୟେଷ୍ଠ ଥିଲେ, ସେ କାହିଁକି ରାଜା ହେଲେନି, ପଣ୍ଡୁ କାହିଁକି ରାଜା ହେଲେ? ନା, ଏଠି ସାମର୍ଥ୍ୟବାନକୁ ଏ ସଂସାର ସମ୍ମାନ ଦେଇଥାଏ। ଯେହେତୁ ୟା ପାଖରେ ସାମର୍ଥ୍ୟ ଥିଲା, ତେଣୁ ଇଏ ରାଜା ହେଇଥିଲେ। ତେଣୁ ଏଠି ସାମର୍ଥ୍ୟକୁ ସଂସାର ସମ୍ମାନ ଦେଇଛି। ଆଉ ଇତିହାସ ପୃଷ୍ଠାକୁ ମଧ୍ୟ ଗଲେ, ମୁଁ ଆପଣ ଇତିହାସ ଦେଖନ୍ତୁ, କେତେ ବଡ ଭାଇ ରହିଛନ୍ତି, ସାନ ଭାଇ ରାଜା ହେଇଛନ୍ତି, କେତେ ଶହ ଶହ ଭାଇକି ହତ୍ୟା କରି ରାଜା ହେଇଛନ୍ତି। ଯେ ଯାହା ସାମର୍ଥ୍ୟବାନ ସେ ରାଜା ହେଇଛି। ଆଉ ଏଠି ମୋ ମନରେ ଗୋଟାଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବସିଛନ୍ତି ହୁଏତ ମହୋଦୟ ସମୀକ୍ଷକ ଆସନରେ, ଆପଣ କୁହନ୍ତୁ, ଇଏ ଜଗତ ଭିତରେ ଦାନ ଦବାଟା କଣ ଖରାପ କାର୍ଯ୍ୟ?
ନାଇଁ ତ।
ଦବାଟା ତ ଖରାପ ନାହିଁ। କହିଲା, ଦାନ ଧର୍ମ ଯେତେ, ଦାନ ଧର୍ମ ଯେତେ, ଇଏ କ୍ଷୟ ନୁହେଁ ଏ ସଂସାରେ କିଞ୍ଚିତେ। ଦାନ ଧର୍ମ ଯିଏ ଦାନ ଦିଏ ତା ଦାନ ପଣିଆ କେବେ କ୍ଷୟ ହୁଏ ନାହିଁ। ହେଇଛି କି ନା ହବ କେବେ? ତାହେଲେ ବଳି ତ ଦାନ ଦେଲା, ତାହେଲେ ସିଏ କାହିଁକି ପାତାଳକୁ ଚପା?
ଏମିତି କାହିଁ ହେଲା? କେମିତି କାହିଁକି ହେଲା?
କଣ ପାଇଁ ହେଲା?
କଥା ତ ସେଇ।
ଯଦି ବଳି ଦାନ ଦେଲା, ପାତାଳକୁ ଚାପିଲେ ତାକୁ ପ୍ରଭୁ, ତା ସଂସାର ଉଚ୍ଛନ୍ନ କଲେ, ତା ସମ୍ପତ୍ତି ଉଚ୍ଛନ୍ନ କଲେ, ତାର ଆଧିପତ୍ୟକୁ ଉଚ୍ଛନ୍ନ କଲେ, ତାହେଲେ ଆପଣ କୁହନ୍ତୁ କଣ ପାଇଁ ଦାନ ଦେବା ଆମେ ଦୁନିଆରେ?
ସବୁ ସେଇ କରୁଣା ଆଉ
ର କହିବାର କାରଣ କଣ, ତାତ୍ପର୍ଯ୍ୟ କଣ ନା ମଣିଷ ଜୀବନରେ ପ୍ରଭୁ ସବୁ ସହନ୍ତି, ପ୍ରଭୁ ସବୁ ସହନ୍ତି, ଗୋଟିଏ କଥା ସହନ୍ତିନି।
ହେଲେ ଗୋଟାଏ ସହନ୍ତିନି। କଣ ସେଟା?
ପ୍ରଭୁ ମାଡ଼ ସହିଛନ୍ତି, ପ୍ରଭୁ ଗାଳି ସହିଛନ୍ତି, ହେଲେ ସହନ୍ତିନି କଣ?
ଗାଳି?
ମାଡ଼ କିଏ ମାରିଥିଲା ସେଦିନ? ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କ ବକ୍ଷ ଦେଶରେ ଗୋଇଠାଟେ ପକେଇଥିଲା।
ମାଇଲା। ସହିଲେ ପ୍ରଭୁ।
ଆପଣ କୁହନ୍ତୁ, ଭଗବାନ ଶୋଇଛନ୍ତି ଅନନ୍ତ ନାଗର ଅନନ୍ତ ଅଙ୍କରେ, ହୁଏତ ପାଦ ମଞ୍ଚାଳନ କରୁଛନ୍ତି ମା ଆଦ୍ୟଶକ୍ତି, ମା ଲକ୍ଷ୍ମୀ ଅନ୍ନଦାତ୍ରୀ ଏବଂ ମା ଇଏ ବାଣୀରାଣୀ ମା ବାଗବାଦିନୀ ସରସ୍ୱତୀ।
ସରସ୍ୱତୀ।
ଏଇ ସମୟରେ ଶ୍ରୀବତ୍ସ ବ୍ରାହ୍ମଣ କିଏ ଶ୍ରେଷ୍ଠ ବୋଲି ଚିନ୍ତା କରିବାକୁ ଯାଇ ଯେତେବେଳେ ଭଗବାନଙ୍କ ବକ୍ଷରେ ଗୋଇଠାଟେ ମାରେ, ଆପଣ ଜାଣିଛନ୍ତି ଆଜ୍ଞା, ସରସ୍ୱତୀଙ୍କୁ ଜାଡ଼ି ଠାକୁରାଣୀ କୁହାଯାଏ, ଲକ୍ଷ୍ମୀକି ଟେରି କୁହାଯାଏ, କିନ୍ତୁ ବାସ୍ତବିକ ଲକ୍ଷ୍ମୀ ଟେରି ନଥିଲେ କି ସରସ୍ୱତୀ ଜାଡ଼ି ନଥିଲେ।
ପଦାଘାତ କଲା। ହେଲେ ଅଭିନୟ।
ଯୋଉଦିନ ଶ୍ରୀବତ୍ସ ବ୍ରାହ୍ମଣ ବକ୍ଷରେ ଗୋଇଠାଟା ମାରିଦେଲା, ସେଦିନ ଇଏ କିଏ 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 ବୋଲି କହୁଥିବାରୁ ସେଇଦିନଠୁ ସରସ୍ୱତୀ ଜାଡ଼ି ହେଇଗଲେ। ଆଉ ଆପଣଙ୍କର ଲକ୍ଷ୍ମୀ ଟେରେଇକିରି ଚାହିଁଛନ୍ତି, ମୋ ସ୍ୱାମୀଙ୍କର ବକ୍ଷ ଦେଶରେ ପାଦ ମାରିବାର ସାମର୍ଥ୍ୟ ଜଗତରେ କାହାର ଥାଇପାରେ? ଯୋଉ ଟେରେଇକିରି ଅନେଇଛନ୍ତି ବ୍ରାହ୍ମଣ କଥାରେ, ସେଇଦିନଠୁ ଲକ୍ଷ୍ମୀ ଟେରି, ବ୍ରାହ୍ମଣ କଥାରେ ସେଇଦିନ ଜାଡ଼ି।
ଟେରି ହେଲେ ଇଏ ଜାଡ଼ି ହେଲେ।
କିନ୍ତୁ ଯେତେବେଳେ ଗୋଇଠାଟେ ମାରିଦେ, ମୁଁ କାହିଁକି ଏ କଥା କହୁଛି ନା ଭଗବାନ ସବୁ ସହନ୍ତି, ଗୋଟିଏ କଥା ସହନ୍ତିନି, ଯାହା ବଳି ପାଖରେ ପ୍ରତୀୟମାନ ହେଇଥିଲା, ଯାହା ପାଇଁ ଆଜି ବଳି ପାତାଳଗାମୀ ହେଇଛି। ନହେଲେ ଦାନ ଦଉଥିବା ଲୋକଟା କେବେ ପାତାଳକୁ ଯାଏ ନା। ଦାନ ଦବାର ଗତି ଉର୍ଦ୍ଧ୍ୱକୁ ଥାଏ, ନିମ୍ନକୁ ଯିବାର କାରଣ କଣ? ସେଦିନ ଗୋଇଠା ମାରିଦେଇ ଯେତେବେଳେ ଆଖି ଖୋଲନ୍ତି କିଏ ସେନା ପ୍ରଭୁ, ଆପଣଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟ, ସାଲେପୁର, କଟକ।
ଅମଣିଆପାଟଣା, ସାଲେପୁର, କଟକ।
କହୁଛି ପ୍ରଭୁ ଆଖି ଖୋଲିଲେ, ପ୍ରଭୁ ଆଖି ଖୋଲୁନାହାନ୍ତି, ଏମିତି ଖୋଲୁଛି ଗୋଟାଏ ପଦ ବୈଷ୍ଣବ ପ୍ରଧାନଙ୍କର, ସ୍ୱର୍ଗରେ ଆଜି ପାଲାକାର ଜୀବନ।
ସେଞ୍ଚୁରୀ ବୁଢା ମାରିଛନ୍ତି ଆଜ୍ଞା।
ଆମେ ଏଠି ସମସ୍ତେ ହସି ହସିକିରି ଆପଣଙ୍କ ପାଖରେ ଛିଡା ହଉ, ଆପଣମାନେ ସମ୍ମାନିତ କରନ୍ତି, ଫୁଲମାଳାରେ ସୁଶୋଭିତ କରନ୍ତି, ରାତିକ ପାଇଁ ଆମେ ରାଜା ସାଜୁ। କିନ୍ତୁ ଆ ପରେ ଆମ ପରିବାର ଜୀବନ କେମିତି କଟେ କେହି କେବେ ଦେଖିଛନ୍ତି କି?
ଅନୁଭବ।
ଏ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଯାହାଙ୍କର କଥାକୁ ଶୁଣିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ଉତ୍ସୁକତାର ସହିତ ଚାହିଁ ରହନ୍ତି, ପରିଶେଷରେ ତେଲୁଗୁଣି ପୋକ ଭଳି ଏଡେ ବଡ ଲୋକଟା ବଙ୍କା ହେଇଯାଇଥିଲେ, ତାଙ୍କରି ଲେଖାରୁ ଗୋଟାଏ ପଦ। ହେଲେ ଭଗବାନ ଆଖି ଖୋଲୁନାହାନ୍ତିନି। ହେଲା କଞ୍ଜ କଳିକାଲ ଭିଲା ଦିନେଶ, କଞ୍ଜ ନେତ୍ରକୁ
କଲେ ପରକାଶ,
କଞ୍ଜ ନେତ୍ରକୁ
କଲେ ପରକାଶ,
କଞ୍ଜ
ନେତ୍ରକୁ କଲେ ପରକାଶ।
ଭଗବାନଙ୍କର ଆଖିଟା ଆଖି ନୁହେଁ, ଭଗବାନଙ୍କର ଆଖି ହଉଛି ନୀଳ ପଦ୍ମ। କଞ୍ଜ କଳିକା ଲଭିଲା ଦିନେଶ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। କଞ୍ଜ କହିଲେ ପଦ୍ମ।
ପଦ୍ମ ସାର୍।
ଏଠି ଭଗବାନଙ୍କର ଚକ୍ଷୁ ଚକ୍ଷୁ ନୁହେଁ, ଭଗବାନଙ୍କର ଚକ୍ଷୁ ହଉଛି ନୀଳ ପଦ୍ମ।
ଆଉ ସିଏ କଣ? ନୀଳ ପଦ୍ମ।
ଆଉ ପଦ୍ମ ସେତିକି ବେଳେ ବିକାଶ ଲାଭ କରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡେ। ସୂର୍ଯ୍ୟଙ୍କର ଉଦୟ ହେଲେ ପଦ୍ମ ହୁଏ ବିକଶିତ। ଆଜି ଏ ଯୋଉ ଭଗବାନଙ୍କ ରୂପକ ନୀଳ ଆଖି ରୂପକ ନୀଳ ପଦ୍ମ ବିକାଶ ଲାଭ କରିଯିବା, ବିକଶିତ ହେଇଛି କାହା ପାଇଁ ନା ଭକ୍ତାଦିତ୍ୟମ, ଭକ୍ତ ରୂପକ ସୂର୍ଯ୍ୟ ଏଠି ଉପସ୍ଥିତ ହେଇଛନ୍ତି। କିଏ ସେନା ଆପଣଙ୍କର ଶ୍ରୀବତ୍ସ। ଭକ୍ତ ରୂପକ ସୂର୍ଯ୍ୟକୁ ଦେଖି ଭଗବାନଙ୍କର ନୀଳ ଚକ୍ଷୁ ରୂପକ ନୀଳ ପଦ୍ମ ରୂପକ ଚକ୍ଷୁ ଉନ୍ମୋଚିତ ହେଇଛି।
ଖୋଲିଲା। ଖୋଲିଲା, ଧୀରେ
ଯେତେବେଳେ ଭଗବାନଙ୍କର ଆଖି ଖୋଲିଯାଏ, ଏ ସିନା ଗୋଟା ସତ୍ସାହସରେ ଗୋଇଠାଟେ ପକେଇ ଦେଇଥିଲା, ଥରୁଛି କିଏ ସିନା ଆପଣଙ୍କର ଶ୍ରୀବତ୍ସ ବ୍ରାହ୍ମଣ।
ହେଲେ ଶ୍ରୀବତ୍ସ ବ୍ରାହ୍ମଣ।
ଭଗବାନ ଉଠିଲେ, ଶ୍ରୀବତ୍ସ ବ୍ରାହ୍ମଣକୁ କୋଳେଇ ନେଲେ। କହିଲେ, ମୁଁ ଜାଣିଛି ତୁ କାହିଁକି କାନ୍ଦୁଛୁ, କାହିଁକି ଥରୁଛୁ। କହିଲା, କଣ? କଠୋର ବଜ୍ର
ବଳି
କେତେ ବ୍ୟଥା
ପାଉଥିବ
କହିଲା, କଠୋର ବଜ୍ରଠୁ ବଳି ଏ ହୃଦୟ, ଆଉ ଏ ହୃଦୟରେ ତୁ ଯୋଉ ନରମ ପାଦରେ ଗୋଇଠାଟେ ପକେଇ ଦେଇଛୁ, ତୋ ପାଦକୁ କଷ୍ଟ ହଉଛି, ସେଇଥିପାଇଁ ତୁ କାନ୍ଦୁଛୁ। ଭୋ ଭୋ ରଡ଼ି ଛାଡ଼ିଲା ସେଦିନ ଶ୍ରୀବତ୍ସ।
ପ୍ରଭୁ।
ଆଜ୍ଞା, ଏଇଠି ଶ୍ରୀବତ୍ସ ପଚାରୁଛି, ପ୍ରଭୁ ତୋ ଛାତିରେ ଗୋଇଠା ମାରିଛି, ତୋତେ କଷ୍ଟ ହବା କଥା, ତୁ ମୋ ପାଇଁ ଚିନ୍ତିତ ନା? ପ୍ରଭୁ କହୁଛନ୍ତି, ଯଦି ତୋତେ କଷ୍ଟ ହେଇଛି ବୋଲି ଅନୁଭବ କରୁଛୁ, ମୁଁ ଯାହା ମାଗିବି ଦେଇପାରିବୁ?
ପାରିବୁ।
ଏଇଠି ଚିନ୍ତା ହାତ ଯୋଡ଼ିଛି, କହିଲା, ଦାତା ହେଇ ତୁ ଦବା ବାଲା, ତୁ ମତେ ମାଗୁଛୁ?
ମାଗୁଛୁ?
କଣ ମାଗୁଛୁ କହ, ମୁଁ ତୋତେ ଦେବି।
ଦେବି।
ଏଇଠି ମାଗିଛନ୍ତି, ଯୋଉ ଛାତିକି ତୁ ଆଉ ଗୋଇଠାଟେ ପକେଇ ଦେଇଥିଲୁ ଶ୍ରୀବତ୍ସ, ଆଉ ଥରେ ସେ ପାଦକୁ ମୋ ଛାତିରେ ଲଗେଇ ଦେଇପାରିବୁ? ସେଇଦିନଠୁ ଶ୍ରୀବତ୍ସ ଲାଞ୍ଛନ ହେଇଛନ୍ତି ଭଗବାନ। କହିଲା, ମାଡ଼ ସହନ୍ତି, ଗାଳି ବି ସହିଛନ୍ତି। ଆପଣଙ୍କର ଗଣଚେତନାର ଅବିସ୍ମରଣୀୟ କବି ବୈଷ୍ଣବ ପାଣି କହିଲେ, ଛାଡ଼ ମାଡ଼ ଖିଆ ବୁଦ୍ଧିରେ, ଛାଡ଼ ମାଡ଼ ଖିଆ ବୁଦ୍ଧିରେ, ବଡ଼ ଦେଉଳେ ବଡ଼ ଗୋସାଇଁ,
ଗଣକବି
ଛାଡ଼
ମୋର ଭାଇଙ୍କୁ ଗୋଟେ ପ୍ରଶ୍ନ, ଯୋଉ ଶ୍ରୀବତ୍ସ ଗୋଇଠାଟିଏ ମାରିଦେଲା ଭଗବାନଙ୍କ ଛାତିରେ, ବିଶ୍ୱରେ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଗୋଟେ ନାଁ ରହିଲା ସେଇଦିନ ଠାରୁ, ସେ ନାଁଟି କ'ଣ ରହିଲା?
ଆଜ୍ଞା,
ଶ୍ରୀବତ୍ସର ପାଦଚିହ୍ନ ଭଗବାନଙ୍କର ହୃଦୟ ଭିତରେ ବକ୍ଷ ଦେଶରେ ରହିଲା। ଭାଗବତରେ ଯାହା ଜଗନ୍ନାଥ ଦାସ କହିଛନ୍ତି, ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ କଟି ମେଖଳା ବେନି ପ୍ରାୟ ପାଏ। ଇଏ ସେଇଦିନଠାରୁ ଭଗବାନଙ୍କ ନାଁ ହେଲା ଶ୍ରୀବତ୍ସ ଲାଞ୍ଛନ।
ହଉ, ଯାହା ହଉ, ମୋ ଭାଇ ଯେତିକି ଉତ୍ତର ଦେଇଛନ୍ତି ଯଥେଷ୍ଟ ଉତ୍ତର, ଯଥାର୍ଥ ଉତ୍ତର। ଏଠି ମୋ କହିବାର ତାତ୍ପର୍ଯ୍ୟ, ଯଦି କର୍ମଫଳ ଠିକ, ତାହେଲେ ଦାନ ଦେବାଟା କ'ଣ ଖରାପ କର୍ମ କି?
ଠିକ, ନାଇଁ ତ।
ବଳି ଭଳି ଲୋକ ଦାନ ଦେଇ ପାତାଳକୁ ଯିବାର କାରଣ କ'ଣ?
ପାତାଳକୁ ଗଲା।
ନା ପ୍ରଭୁ ଗାଳି ସହନ୍ତି, ପ୍ରଭୁ ମାଡ଼ ବି ସହନ୍ତି, କିନ୍ତୁ ପ୍ରଭୁ ସହନ୍ତିନି କ'ଣ ନା ଜଗନ୍ନାଥ ଦାସ ଭାଗବତ ହେଲେ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି ଗର୍ବ ଗର୍ବ ନ ସହନ୍ତି।
ହଁ
ତେଣୁ ବଳିର ଅହଙ୍କାର ପାଇଁ ହୁଏତ ସେ ପାତାଳଗାମୀ ହେଇଛି ତା କର୍ମଫଳ ପାଇଁ, କିନ୍ତୁ କର୍ମଫଳକୁ ନେଇ ମୋ ଭାଇ ଯେତେବେଳେ ଗୋଟେ ଯୁଗର କଥା କହିଛନ୍ତି, ମୁଁ ଦ୍ୱାପର ଯୁଗର ଗୋଟେ ଛୋଟିଆ କଥାଟେ କହୁଛି।
ଆଜ୍ଞା ଆଜ୍ଞା। କର୍ମଫଳ
ସେଦିନ ମହାଭାରତର ଯୁଦ୍ଧ ପରିସମାପ୍ତି ହେଇଯାଇଛି, 100 ପୁଅ ମରିଛନ୍ତି ଆପଣଙ୍କର ଗାନ୍ଧାରୀଙ୍କର।
ବାବା
ଗାନ୍ଧାରୀ ସେଦିନ କାନ୍ଦୁଛି, ଆଖିରୁ ଟପ ଟପ ଲୁହ ଝରି ପଡୁଛି।
ଏଇ
କହିଲା କ'ଣ ମୁଁ କରିଥିଲି ମୋ ଜୀବନରେ, ଯାହା ପାଇଁ ଆଜି ମୋର 100ଟା ପୁଅ ଜନ୍ମ ଦେଇ ମଧ୍ୟ ମୋତେ ମା ଡାକିବା ପାଇଁ କେହି ନାହାନ୍ତି।
କି ଭୁଲ କଲି ମୁଁ? ବା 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 ବା,
ସେଇଠି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ସ୍ମରଣ କରୁଛନ୍ତି ଗାନ୍ଧାରୀ।
ପ୍ରଭୁ
କହିଲେ ଏ ବିଶ୍ୱରେ ସର୍ବମୟ କର୍ତ୍ତା ଯଦି କେହି ଥାଏ ସେ ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ
ତେଣୁ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି କିଏ? ସେ ଗାନ୍ଧାରୀ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ଭାବ ବିନୋଦିଆ ଇଏ ଠାକୁର ମୋର ଜୀବ ଜୀବନ ତବାଙ୍ଗ୍ରିରେ ଗଲି ଶରଣ ବାରେ। ଗାନ୍ଧାରୀ ଡାକୁଛି, ହେ ତମେ କାଳେ ଏବେ ଭଗବାନ ବୋଲିକିରି ସମସ୍ତେ ତମକୁ କହୁଛନ୍ତି, ହେଲେ ଆଜି ମୁଁ ଚିନ୍ତା କରୁଛି 100ଟି ସନ୍ତାନ ଜନ୍ମ ଦେଇଥିଲି, ଶତପୁତ୍ରର ଜନନୀ ଭାବରେ ମୁଁ ଆତ୍ମ ଗର୍ବ ପ୍ରକାଶ କରୁଥିଲି, କିନ୍ତୁ ଆଜି ମୋ ଜୀବନରେ ଏମିତି ଗୋଟା ସମୟ ଆସି ପହଞ୍ଚିଲା ଯେ ଗୋଟିଏ ବୋଲି ପୁଅ ମୋତେ ମା ଡାକିବା ପାଇଁ ନାହାନ୍ତି।
ହେ ଠାକୁରେ, ହେଲେ ଆଜି ଆଜ୍ଞା
ଏ ତ ଅନ୍ତର୍ଯାମୀ ସ୍ମରଣ ମାତ୍ରକେ ଭଗବାନ କୃଷ୍ଣ ପହଞ୍ଚନ୍ତି।
ନାହାନ୍ତି 100 ପୁଅ ଭିତରୁ ପହଞ୍ଚିଲେ।
ଇଏ ଲୀଳା କ୍ଷେତ୍ରରେ ଗାନ୍ଧାରୀଙ୍କୁ ମା ଦୃଷ୍ଟିରେ ଦେଖନ୍ତି ଭଗବାନ କୃଷ୍ଣ।
ହଁ,
ଗାନ୍ଧାରୀକି ପାଦ ଛୁଇଁଛନ୍ତି, କହିଲା ମା କାହିଁକି ଅସମୟରେ ମୋତେ ସ୍ମରଣ କଲ, କ'ଣ ପାଇଁ ମୋତେ ସ୍ମରଣ କଲ?
ଉତ୍ତର ଦେ କୃଷ୍ଣ,
ନା ମୋ ମନରେ କିଛି ଅଭିପ୍ସା ନାହିଁ, କିଛି ପାଇବାର ଆଶା ନାହିଁ, କେବଳ ଏତିକି ମାତ୍ର ମୋ ମନ ଭିତରେ ସନ୍ଦେହ ଯେ 100ଟି ସନ୍ତାନ ଜନ୍ମ ଦେଇଥିଲି,
କହ। କାହାରି ମୁଁ ଚାହିଁ ପାରିଲିନି,
ବ୍ୟାସଦେବଙ୍କ ଆଶୀର୍ବାଦ, ଶିବଙ୍କର ଆଶୀର୍ବାଦ, ମୁଁ 100ଟି ସନ୍ତାନ ଜନ୍ମ ଦେଇଥିଲି, ଆଜି ଶେଷ ମୁହୂର୍ତ୍ତରେ ମା ବୋଲି ଡାକିବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି ରେ ପୁଅ।
କ'ଣ ମୁଁ କର୍ମ କରିଥିଲି, କ'ଣ ମୋ ଜୀବନର କର୍ମଫଳ? ଏଇଠି ଭଗବାନ କୃଷ୍ଣ କହୁଛନ୍ତି, କହିଲେ ନ ହାସ୍ୟାସ୍ତି ପ୍ରିୟେ କଶି ନା ପ୍ରିୟ ବ୍ୟସ୍ତମାନିନ ନ ଉତ୍ତମ ନା ମଧ୍ୟମ ନା ସମାନସ୍ୟ ସମୋପିବା। ଭଗବାନ ବ୍ୟାସ ଆପଣଙ୍କର ସଂସ୍କୃତ ଭାଗବତ ଏଇଠି ଗାନ୍ଧାରୀ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ତ୍ରୁଟିଟା ତମ ମୋର ନୁହେଁ, ଆପଣ ମୋତେ ଦୋଷ ଦଉଛନ୍ତି, ପଚାରୁଛନ୍ତି କ'ଣ କଲି ମୋ 100 ପୁଅଙ୍କୁ ମାରିଦେଇଛି ବୋଲି।
ଆଜ୍ଞା ତମର ନା
ନ ହାସ୍ୟାସ୍ତି ପ୍ରିୟ କଶ୍ଚିନ୍ ନା ପ୍ରିୟ ବ୍ୟସ୍ତ ମାନିନ, ନା ମୋର କେହି ପ୍ରିୟ ଅଛନ୍ତି ନା ମୁଁ କାହାର ପ୍ରିୟ, ନା ମୋର କେହି ଆପଣାର ନା ମୋର କେହି ନିଜର, ନା କାହାକୁ ମୁଁ ଉତ୍ତମ କରେ ନା କାହାକୁ ମୁଁ ଅଧମ କରେ, ମୁଁ କେବଳ ଗୋଟିଏ କଥା ଉପରକୁ ଚିନ୍ତା କରେ, କ'ଣ ନା ଭୂତାତ କର୍ମ ପଦେ ସେବ କର୍ମ ନାହିଁ ଆନନ୍ଦ କର୍ମ
ପ୍ରିୟ ଅଛି, ମଧ୍ୟମ କରେ କଣ ଦେବ କର୍ମ ନାହିଁ ଅନ୍ୟ ଦେବ, କର୍ମ ନାହିଁ ଅନ୍ୟ ଦେବ।
କର୍ମ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ କର୍ମ ହୁ ନାହିଁ ଆନ ଦେବ ଭୋତା ତ କର୍ମ ପଦେ ସେବ, ଅର୍ଥାତ କର୍ମ ହିଁ ସବୁ କିଛି। କହିଲା ତମ କୃତ ପୂର୍ବ ଜନ୍ମର କର୍ମ ହିଁ ଆଜି ତମକୁ ସନ୍ତାନ ହରା କରିଦେଇଛି।
କର୍ମ ଫଳ ପାଉଛ
କହିଲା ମୁଁ କୋଉ ଜନ୍ମରେ କର୍ମ କ'ଣ କରିଥିଲି ଆଜି ଫଳ ପାଉଛି।
ଶୁଣ
କହିଲା ହୁଏତ ଚନ୍ଦ ପଟଳି ବାନ୍ଧିବାର ସାମର୍ଥ୍ୟକୁ ନେଇ ମୁଁ 107 ଜନ୍ମ ପର୍ଯ୍ୟନ୍ତ ନିଜକୁ ଦେଖୁଛି, ଏମିତି କିଛି କର୍ମ କରିନି ମୋ କୂଳ ବୁଡ଼ିଯିବ, ମୁଁ 100ଟା ସନ୍ତାନ ଜନ୍ମ ଦେଇ ମୋତେ ମା ଡାକିବାକୁ କେହି ନାହାନ୍ତି।
ଆଜ୍ଞା,
ଭଗବାନ କୃଷ୍ଣ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି, ତମେ 108 ଜନ୍ମକୁ ଦର୍ଶନ କର।
ଦେଖେଇଦେଲେ।
108 ଜନ୍ମକୁ ଯେତେବେଳେ ଗାନ୍ଧାରୀ ଦେଖେ, ଆର୍ତ ଚିତ୍କାର କରି ଉଠୁଛି ଗାନ୍ଧାରୀ, ଇଏ କ'ଣ?
108 ଜନ୍ମରେ ଗାନ୍ଧାରୀ ଜନ୍ମ ନେଇଛି ଗୋଟେ ରାଜ ପରିବାରରେ।
ବାବା।
ରାଜା ରାଣୀଙ୍କର ମାତ୍ର ଅଲିଅଳି ସନ୍ତାନ ଗୋଟିଏ ଝିଅ, ଯାହାକୁ ରାଧାନାଥ ରାୟ ବାହାଦୁର କହନ୍ତି। ରାଜା ରାଣୀଙ୍କର ନୟନ ଦୁଲଣା ଥିଲା ସେହି ରାଜନନ୍ଦନା। ଇଏ ଭ୍ରମୁଥିଲା ତାର ଯେତେବେଳେ ଯେଉଁ ହେଉଥିଲାଟି ବାସନା। ରାଜାରାଣୀଙ୍କର ନୟନ ଦୁଲଣା ଥିଲା, ଯେତେବେଳେ ଯାହା ପରିକଳ୍ପନା କରୁଥିଲା ତାହା ପାଉଥିଲା।
ସେଦିନ
ମାନସିକ ସ୍ତରରେ ଚିନ୍ତା ଚେତନା ଆସିବାର ପୂର୍ବରୁ ସଫଳତା ଅର୍ଜନ, ସଫଳତା ପ୍ରଦାନ କରୁଥିଲେ ପିତା। ସେଦିନ ହୁଏତ ସମୁଦ୍ର କୂଳରେ ଗାନ୍ଧାରୀ ଅନେକ ସଖୀ ସହଚରୀ ମାନଙ୍କୁ ଧରି ଇଏ ସମୁଦ୍ର କୂଳରେ ବିଚରଣ କରୁଛି।
ଚାଲୁଛି, ଦେଖିଲା,
ବିଚରଣ କରିବା ବେଳେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ। କଣ ଦେଖିଲେ ନା, ଗୋଟେ ଜାଗାରେ ଧଳା ଧଳା ବୋଲି ଗୋଟେ କିଛି ଚିକ୍ ଚିକ୍ କରୁଛି। ଯେଟା କଣ ବୋଲି କୌତୁହଳ ହବାରୁ ଯେତେବେଳେ ବାଲିକି ଆଡ଼େଇ ଦିଅନ୍ତି, ବାଲିକି ଆଡ଼େଇ ଦେଲା, ଦେଖିଲେ ଗୋଟେ ଆପଣଙ୍କର କୁମ୍ଭୀର ଅଣ୍ଡାଟିଏ।
ଦେଖିଲେ ଅଣ୍ଡା ଡିମ୍ବ ଡିମ୍ବ।
ସେ ଜାଣିନି କୁମ୍ଭୀର ଅଣ୍ଡା ବୋଲି, କୁମ୍ଭୀର ଡିମ୍ବ ବୋଲି।
ହଁ,
କିନ୍ତୁ ଯେତେବେଳେ ତାକୁ ଦେଖେ, ଏଇଟା କଣ, ଏଇଟା କଣ ବୋଲି କୌତୁହଳରେ ଫଟେଇବାକୁ ଚେଷ୍ଟା କଲା, ଯେତେବେଳେ ଫାଟିଛି। ଏମିତି ଗୋଟିଏ ନୁହେଁ, ଏକରୁ ଏକାଧିକ 99 ଅଣ୍ଡା କୁମ୍ଭୀରର ଫଟେଇ ଦେଇଛନ୍ତି ଗାନ୍ଧାରୀ।
ଭଣଜା
ଗାନ୍ଧାରୀ ସେଦିନ ସିନା ଫଟେଇ ଦେଇ ପଳେଇ ଆସିଲେ, ଆଉ ରହିଗଲା ଗୋଟିଏ ଅଣ୍ଡା, ଯାହାକୁ କି କୁମ୍ଭୀର ଯେଦିନ ଜାଣିଲା ଯେ ଆଜି ହେଉଛି ଇଏ ମୋର ଅଣ୍ଡା ଫୁଟିବାର ସମୟ, ସନ୍ତାନ ଜନ୍ମ ନେବେ। ଯେତେବେଳେ କୁମ୍ଭୀର ଆସି ପହଞ୍ଚେ, ଦେଖିଲା ତା ପାରିପାର୍ଶ୍ୱିକ ପରିସ୍ଥିତିରେ ଏଥର ଗୋଟିଏ ବୋଲି ଅଣ୍ଡା ଠିକ୍ ନାହିଁ। ଏତେ ଦୁଃଖରେ ମା ସେଦିନ ହାତରେ ଯେତେବେଳେ ବାଲିକି ଆଡ଼େଇ ପକାଏ, ଯୋଉ ଗୋଟିଏ ଅଣ୍ଡା ଥିଲା ସେଦିନ କୁମ୍ଭୀର ସେ ଅଣ୍ଡା ଟିକେ ଭାଙ୍ଗି ଦେଇଥିଲା।
ବାଲି ଖେଳଉଛି,
କହିଲା ସେଦିନ 100ଟି ଅଣ୍ଡା ଫୁଟି ସନ୍ତାନର ଆଶା ରଖି ଯୋଉ କୁମ୍ଭୀରୀ ସେଦିନ ଆଖିରୁ ଦିଟୋପା ଲୁହ ଝରି ପଡ଼ିଥିଲା, ସେଦିନ କର୍ମ ଫଳ ଅନୁଯାୟୀ ଆଜି ତମେ ପାଇଛ, ଜୀବନର ଶେଷ ପରିଣାମର ଫଳ ପାଇଛ ଯେ 100 ସନ୍ତାନ ଜନ୍ମ ଦେଇକି ମଧ୍ୟ ପରିଶେଷରେ ଆଜି ଗୋଟିଏ ବି ନାହାନ୍ତି। ଯୋଉ ପୁଅଟିଏ ତମର ବଞ୍ଚିଥିଲା ଦୁର୍ଦ୍ଧକ୍ଷ, ପରିଶେଷରେ ତମ ନେତ୍ରାନଳରେ ଜଳିଗଲା।
ଦୁର୍ଦକ୍ଷ।
ତେଣୁ ଏ ଜଗତ ସର୍ବକର୍ମ ରାୟତ, କର୍ମ ଦୁଃଖ ସୁଖ ହେତୁ, କର୍ମ କରେ ସ୍ୱର୍ଗ ନରକ ରଚନା, ଭୋଗ ମିଳେ କର୍ମ ଖେତୁ।
କର୍ମ ବାବା
ଏଠି କର୍ମ ଭୋଗ ମିଳେ କର୍ମ ଖେତୁ। କୃଷକ ତା ଜମିରେ ଯଦି ଯୋଉ ଧାନଟିଏ ରୋଇବ, ହୁଏତ ସ୍ୱର୍ଣ୍ଣ ରୋଇଲେ ସ୍ୱର୍ଣ୍ଣ ପାଇବ, ଆଉ ଯଦି ଯେକୌଣସି ଧାନ ରହିବ ସେଇ ଧାନ ପାଇବ, ମୁଗ ରୋଇଲେ ମୁଗ ପାଇବ।
ସେଇ
ତେଣୁ ଆମ ଜୀବନ କ୍ଷେତ୍ରରେ ଆମେ ଯେଉଁଭଳି କର୍ମ କରିବା, ପରିଶେଷରେ ନିଶ୍ଚିତ ଭାବରେ ତାର ପରିଣାମ ମିଳିବ। ତେଣୁ ଆଜି ଏ ପାଲା ମାଧ୍ୟମ ଦେଇ ଏ ସଂସାର ମଧ୍ୟକୁ ଗୋଟେ ମେସେଜ ଦେବା ପାଇଁ ମୁଁ ଏତିକି ଚାହେଁ ଯେ ଜୀବନରେ କେବେ କର୍ମ ଭୁଲ କର ନାହିଁ। ତେଣୁ କର୍ମକୁ କରି ଆଗକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର।
ବ୍ୟବହାର
ଯଦି କର୍ମ ଠିକ ତାହେଲେ ଫଳ ଠିକ, ଯଦି କର୍ମ ଭୁଲ ତାହେଲେ ଫଳ ଭୁଲ। ୟାର ଉଦାହରଣ ସ୍ୱରୂପ ପୌରାଣିକ ପୃଷ୍ଠାକୁ ରୋମନ୍ଥନ କଲେ ଅନେକ କିମ୍ବଦନ୍ତୀ ଆସିବ, ଅନେକ କାହାଣୀ ଆସିବ, ଯାହାକି ଆମ ପାଇଁ ସଚେତନତା ପାଇଁ। ତେଣୁ ଏ ପାଲାକାରମାନେ ବର୍ତ୍ତମାନ ଉଚ୍ଛୃଙ୍ଖଳ ସମାଜ ପ୍ରତି ସଂସ୍କାରବାଦୀ ଚିନ୍ତା ଚେତନା ଆଣିବାକୁ ଯାଇ ପୌରାଣିକ କାହାଣୀକୁ ଭିତ୍ତିଭୂମି କରି ବିଭିନ୍ନ ପ୍ରକାର ଚରିତ୍ରକୁ ଆଖି ଆଗରେ ରଖି ଆପଣମାନଙ୍କୁ ସଚେତନ କରିବାର ମାଧ୍ୟମଟିଏ କେବଳ। ତେଣୁ ସେଇଥିପାଇଁ ପାଲା ସଂସ୍କୃତି ଥିଲା, ବଞ୍ଚିଛି, ଆସନ୍ତାକାଲି ବଞ୍ଚିବ।
ବଞ୍ଚିବ।
ଏଇଠି ମୋର ଏ ପର୍ଯ୍ୟାୟକୁ ପରିସମାପ୍ତି କରୁଛି। ପରିସମାପ୍ତି ପୂର୍ବରୁ ମୁଁ ଡକ୍ଟର ରଜତ କୁମାର ମହୋଦୟଙ୍କୁ ମୋର ପ୍ରଣତି ଜ୍ଞାପନ କରୁଛି ତଥା ଓଡ଼ିଶାର ଅଗଣିତ ପାଲା ଶତ୍ରୁବର୍ଗମାନଙ୍କୁ ପ୍ରଣତି ଜ୍ଞାପନ କରୁଛି। ଏଇଠି ଆପଣଙ୍କର ପାଲା ପରିସମାପ୍ତି କରୁଛି। ହେଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଶରଣ ରକ୍ଷଣ ମହାବାହୁ, ଶରଣ ରକ୍ଷଣ ମହାବାହୁ,
ହେଲେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଜଗତର ଦୁଃଖ ଦୂର।
କରତାଳି ଦିଅ, ହୁଳହୁଳି କରତାଳି ଦିଅ,
ଦୁଇ ଗାୟକ ନିଜର ସାମର୍ଥ୍ୟ ଅନୁସାରେ, ନିଜର ବୈଶିଷ୍ଟ୍ୟ ଅନୁସାରେ ଯେଉଁଭଳି ଭାବରେ ତାକୁ ଶେଷ କରିଛନ୍ତି, ତାହା ଜାତିକୁ ମେସେଜ ବା ବାର୍ତ୍ତା ଯିବ। କର୍ମଫଳକୁ ଆମେ ଖାତିର କରିବାନି। ବଡ଼ ଆଶ୍ଚର୍ଯ୍ୟ କଥା, ଭଲ କାହାଣୀଟା ଦେଲେ। ଯିଏ ଭଗବାନ ଶ୍ରୀକୃଷ୍ଣକୁ ଅଭିଶାପ ଦେଲେ ଗାନ୍ଧାରୀ ଯେ ତୁମେ ମୋର 100 ପୁଅକୁ ମାରିଛ, ତୁମ ବଂଶନାଶ ହଉ, ତାଙ୍କରି କର୍ମଫଳଟାକୁ ଫେରିଯିବାକୁ ହେଲା, ଭଗବାନ ଫେରେଇ ଦେଇଛନ୍ତି। ଦେଖ, ଭୟ ଆସିବ ଯଦି ଏ କର୍ମଫଳ କଥା ଚିନ୍ତା କରାଯାଏ, ମନରେ ଭୟ ଆସିବ। 107 ଜନ୍ମ, 108 ଜନ୍ମକୁ ଫେରିବାକୁ ହବ। 108 ଜନ୍ମରେ କେବେ ଗାନ୍ଧାରୀ ରାଜକନ୍ୟା ଥିଲା? ଯେମିତି ଯେ ଋଷି ଶୂଳି ପାଇଥିଲେ, ମୁଁ କହୁନି ସେ କଥା, ମୁଁ କାହିଁ ଶୂଳିରେ ବସିଲି ନା ତୁ ଥିଲୁ ପିଲାବେଳେ ଏମିତି ଗୋଟେ ଫୁଟେଇ ଦେଇଥିଲୁ। ସେ ରାଜକନ୍ୟା କୁମ୍ଭୀରର ଅଣ୍ଡାଟାକୁ ଫୁଟେଇ ଦେଇଥିଲା, ଗୋଟା ପରେ ଗୋଟା 100ଟା ଅଣ୍ଡା ଫୁଟେଇଥିଲା, ଗୋଟା ପରେ ଗୋଟା। କି ଭୟଙ୍କର ପୁରାଣ ମାନେ ଏଇଭଳି ଭାବରେ ସବୁଗୁଡ଼ା କଳ୍ପନା ନୁହେଁ, ବାସ୍ତବତା ଅଛି, ସତ୍ୟ ଅଛି, କିନ୍ତୁ ତାକୁ ଏଇଭଳି ଔପନିଷିକ ଭଙ୍ଗୀରେ ଦେଇକିରି ଯେଉଁ ବାର୍ତ୍ତାଟା ଯାଉଛି, ତାକୁ ଆମର ପାଲା ଗାୟକମାନେ ଯାହା ଉପରେ ପରିବେଷଣ କରୁଛନ୍ତି, ଧନ୍ୟବାଦ ଦେବାକୁ ହେବ। ତେଣୁ କୃଷ୍ଣପ୍ରସାଦ ବସୁ ବା ଅନ୍ୟମାନେ, ତାଙ୍କର ବୈଷ୍ଣବ ପ୍ରଧାନ, ଏମାନେ ଏବଂ ଆମର ନିଜେ ପାଲା ଗାୟକମାନେ ମିଶି ଯେଉଁଭଳି ଭାବରେ କାହାଣୀ ଦେଲେ, ତାହା ନିଶ୍ଚିତ ଭାବରେ ଉପଭୋଗ୍ୟ ଏବଂ ବାର୍ତ୍ତା ଦେଉଛି। ମୁଁ ଖୁସି ଯେ ପାଲା ଦ୍ୱାରା, ଏଇ ପରିବେଷଣ ଦ୍ୱାରା ସାମାଜିକ ପରିବର୍ତ୍ତନ ଆସିବାର ସୁଯୋଗ ରହିଛି। ମୁଁ ସେଇଥିରେ ଖୁସି ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।